ହିମାଂଶୁ ଗୋଡ଼ ବଙ୍କା ହୋଇଯାଉଛି। ବୟସ 15 ବର୍ଷ। ଦଶମ ଶ୍ରେଣୀରେ ପଢ଼ୁଥିବା ହିମାଂଶୁ ଭଲ ପାଠ ପଢ଼ି ଗରିବ ବାପା ମାଙ୍କ ସ୍ୱପ୍ନ ସାକାର କରିବାକୁ ଲକ୍ଷ୍ୟ ରଖିଥିଲା। କିନ୍ତୁ ଭାଗ୍ୟ ସାଧିଲା ତାଉ। କିଛି ମାସ ହେବ ହିମାଂଶୁର ଦୁଇ ଗୋଡ଼ ବଙ୍କା ହୋଇଯାଉଛି। ଏଭଳି ଅସାଧ୍ୟ ରୋଗର ଚିକିତ୍ସା ପାଇଁ ଅର୍ଥ ବଳ ନଥିବାରୁ ଅସହାୟ ହୋଇପଡ଼ିଛନ୍ତି ଗରିବ ବାପା ମା। ପାଟକୁରା ନିର୍ବାଚନ ମଣ୍ଡଳୀ ମାର୍ଶାଘାଇ ବ୍ଲକ ବନ୍ଧକଟା ଗ୍ରାମର ହିମାଂଶୁ ନାୟକ। ଦଶମ ଶ୍ରେଣୀରେ ଭଲ ପାଠ ପଢ଼ୁଥିବା ହିମାଂଶୁ କିଛି ମାସ ତଳେ ହଠାତ୍ ଗୋଡ଼ରେ ଯନ୍ତ୍ରଣା ଅନୁଭବ କଲା। ବେଳେବେଳେ ଗୋଡ଼ ବିନ୍ଧୁଥିଲା ଓ ଦୁର୍ବଳ ଲାଗୁଥିଲା। କିନ୍ତୁ ଗତ 3ରୁ 4 ମାସ ହେବ ଶରୀର ଦୁର୍ବଳ ହେବା ସହ ଗୋଡ଼ର ନଳି ଗୋଡ଼ ଅଂଶ ବଙ୍କା ହୋଇଯାଉଛି। ବର୍ତ୍ତମାନ ହିମାଂଶୁ ଚାଲିବା ସମୟରେ କଷ୍ଟ ଅନୁଭବ କରିବା ସହ ଦୁଇ ଗୋଡ଼ର ଆଣ୍ଠୁକୁ ଆଣ୍ଠୁ ମାଡ଼ ହେଉଛି। ଶରୀର ଦୁର୍ବଳ ହୋଇ ବର୍ତ୍ତମାନ ହିମାଂଶୁର ଓଜନ ମାତ୍ର 16 କିଲୋ ଅଛି। 15 ବର୍ଷ ବୟସର ପିଲା, କିନ୍ତୁ ଓଜନ 16 କିଲୋ, ଯାହା ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ଲାଗେ।
ହିମାଂଶୁ ନାୟକ, ଦଶମ, ବନ୍ଧକଟା। ଆଗରୁ ଧୀରେ ଧୀରେ 3-4 ମାସ ହେବ ଧୀରେ ଧୀରେ ମୋ ଗୋଡ଼ ବଙ୍କା ହେଇଯାଉଛି। ଆଗରୁ ବେଳେ ବେଳେ କାଟେ, ମୁଁ ଜାଣିପାରେ ନା। ଘରେ କୁହେ, ଘରେ କୁହନ୍ତି ସେ ଗୋଡ଼ କ'ଣ ଟିକେ ଅସୁବିଧା ହେଉଛି। ତାପରେ ଧୀରେ ଧୀରେ ଗୋଡ଼ ବଙ୍କା ହେଇଯାଏ। ଚାଲିଲା ବେଳେ ଆଣ୍ଠୁକୁ ଆଣ୍ଠୁ ବାଡ଼େଇ ହେଉଛି ଆଉ ଜୋରରେ ଚାଲିଲେ କାଟୁଛି ଗୋଡ଼। କଷ୍ଟ, ବେଳେ ବେଳେ ବିନ୍ଧା ବିନ୍ଧି ଏମିତି ହେଉଛି। ଅଳ୍ପ ବାଟ ଗଲାବେଳକୁ ଗୋଡ଼ କାଟୁଛି ବି, ଠିଆ ହେଲା ଅଧିକା ସମୟ କାଟୁଛି। ସରକାରଙ୍କୁ ନିବେଦନ କରୁଛି ଯେ ଆମର ଗରିବ ଘର, ପଇସା ପତ୍ର ନାହିଁ, ଗୋଡ଼ଟାକୁ ଭଲ କରିଦିଅନ୍ତୁ।
ହିମାଂଶୁର ବାପା ଜଣେ ସାଇକେଲ ଦୋକାନୀ। ଅର୍ଥର ଘୋର ଅଭାବ ଯୋଗୁଁ ପୁଅର ଏଭଳି ଅସାଧ୍ୟ ରୋଗର ଚିକିତ୍ସା ତାଙ୍କ ଦ୍ୱାରା ଯଥାସମ୍ଭବ ହୋଇପାରୁନି। ପୂର୍ବରୁ ସାଇକେଲ ଚଳାଇ ହିମାଂଶୁ ସ୍କୁଲ ଯାଏ। ବର୍ତ୍ତମାନ ଏଭଳି ଅବସ୍ଥାରେ ଗୋଡ଼ ବଙ୍କା ହୋଇଯିବାରୁ ସେ ସାଇକେଲ ଚଳାଇବା କଷ୍ଟସାଧ୍ୟ ହୋଇପଡ଼ିଛି। ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ପୁଅର ଚିକିତ୍ସା ପାଇଁ ବାପା ମା ସହାୟତା ଭିକ୍ଷା କରିଛନ୍ତି।
ମୋ ନାଁ ସୁବାସ ନାୟକ, ବନ୍ଧକଟା। ପୁଅ ନାଁ ହିମାଂଶୁ ନାୟକ। 4-5 ମାସ ହେଲା ତା ଗୋଡ଼ଟା ବଙ୍କା ହେଇଗଲାଣି। ଆମେ ତ ଗରିବ ଲୋକ, ଖଟିଖିଆ, ଦିନେ ମଜୁରୀ ଲାଗିଲେ ଖାଇବୁ। ଆଉ ପାଖରେ ପଇସା ପତ୍ର ନଥିବାରୁ ତାକୁ କୌଣସି ଆମେ ଉପକାର କରିପାରୁନୁ କି ମେଡ଼ିକାଲ ନେଇକି ଯାଇପାରୁନୁ। ପୁଅର କିଛି ନାହିଁ, ଜନ୍ମରୁ 15 ବର୍ଷ ଆସିଗଲାଣି, ୱେଟ୍ ତା'ର ବଢ଼ୁନି ନା ମୋଟା ହେଉନି ନା କିଛି କୌଣସି ଇମ୍ପ୍ରୁଭ୍ କରୁନି। ବର୍ତ୍ତମାନ 4 ମାସର ଘଟଣା, 4 ମାସ ଭିତରେ ତା ଗୋଡ଼ ଦୁଇଟା ବଙ୍କା ହେଇଯାଉଛି। କଟକ ମେଡ଼ିକାଲ ନେଇକି ଗଲି, ପ୍ରାଇଭେଟରେ ଟ୍ରିଟମେଣ୍ଟ କଲି, ଟଙ୍କା 27,000 ଖର୍ଚ୍ଚ କଲି, କିଛି ଇମ୍ପ୍ରୁଭ୍ କଲାନି। ମୁଁ ଆମ ପ୍ରଶାସନକୁ ନିବେଦନ କରେ କି ଯଦି କିଛି ଅର୍ଥ ଆକାରରେ କିଛି ସହାୟତା କରିବେ, ତାହେଲେ ମୁଁ ମୋ ପୁଅଟିକୁ ନେଇ ଡାକ୍ତରଖାନାରେ ଟ୍ରିଟମେଣ୍ଟ କରି ସୁଫଳ ଲଭିବି। ହାତ ଯୋଡ଼ି ମୁଁ ନିବେଦନ କରୁଛି।
କବିତା ନାୟକ, ସାନମା। ତାର ତ କ'ଣ ଧୀରେ ଧୀରେ ଭଲ ଚାଲୁଥିଲା, ଏବେ କ'ଣ ଧୀରେ ଧୀରେ ତା ଆଣ୍ଠୁ କ'ଣ ଜଏଣ୍ଟ ହେଇଯାଉଛି, ତାକୁ ବି ଦରଜ ଲାଗୁଛି ଆଉ ପଢ଼ିବାକୁ ଯିବାକୁ ବି ତାକୁ ଅସୁବିଧା ହେଉଛି। ତାକୁ ଟିକେ କେମିତି କ'ଣ ସରକାର ସାହାଯ୍ୟ ହେଲେ ଟିକେ ଆମକୁ ଖୁସି ଲାଗନ୍ତା। ସିଏ ବି ତାଙ୍କର ବି ଆର୍ଥିକ ଶୋଚନୀୟ ବି ଭାରି ଅଭାବ, ଆଉ ଦୟାକରି ଟିକେ ସହଯୋଗ ହେଲେ ଆମକୁ ଟିକେ ଖୁସି ଲାଗନ୍ତା। ସରକାରରୁ କିଛି ସହଯୋଗ ପାଇଲେ ସିଏ ବି ଆରାମସେ ଚଲାବୁଲା ବି ଭଲ କରିପାରନ୍ତା।
ଅଭାବୀ ପରିବାରରେ ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ରୋଗର ଯନ୍ତ୍ରଣାରେ ପୀଡ଼ିତ ହୋଇ କଅଁଳ ବୟସରୁ ଏଭଳି ଦୁଃସାଧ୍ୟ ରୋଗରେ ପୀଡ଼ିତ ଥିବା ହିମାଂଶୁଙ୍କୁ କେତେ ସହାୟତା ମିଳୁଛି ଓ ଚିକିତ୍ସାରେ କେତେ ସଫଳତା ମିଳିବ ତାହା ସମୟ ସାପେକ୍ଷ। ଯଦି କେହି ସହୃଦୟ ବ୍ୟକ୍ତି ହିମାଂଶୁଙ୍କୁ ସହାୟତା କରିବା ପାଇଁ ଚାହାନ୍ତି, ତେବେ 39803610799 ଆକାଉଣ୍ଟକୁ ସହାୟତା ରାଶି ପଠାଇ ପାରିବେ। କେନ୍ଦ୍ରାପଡ଼ାରୁ କମଲ କିଶୋର ରାଉତଙ୍କ ରିପୋର୍ଟ,